ଆପଣ ଦେଖନ୍ତୁ, ସିଧାସଳଖ ଦେଖିବେ ବସ୍ କୋଉ ଟାଇପ୍ର ପଡ଼ିଛି। ଆପଣଙ୍କୁ ଆଉ ଟିକେ ଦେଖେଇବି। ଦେଖନ୍ତୁ, କୁହନ୍ତି ପାହାଡ଼ ଅଛି, ସେ ପାହାଡ଼ ତଳକୁ ନଦୀ ଅଛି, ନଦୀ ପାଖରେ ବସ୍ଟି ଖସି ଯାଇଛି। ଆଉ ବସ୍ଟି ହେଉଛି ଭବାନୀପାଟଣାରୁ ବିଶାଖାପାଟଣା ଯାଉଥିଲା। ପାଖାପାଖି 25 ଜଣ ଖଣ୍ଡେ ପାସେଞ୍ଜର ଥିଲେ ଏବଂ ସମସ୍ତଙ୍କୁ ଉଦ୍ଧାର କରିକି ବର୍ତ୍ତମାନ ଘଟଣାସ୍ଥଳରେ ସୁଙ୍କି ପୋଲିସ ଏବଂ ଆସିଷ୍ଟାଣ୍ଟ ଫାୟାର ଅଫିସର ଜୟପୁରରୁ ବି ପହଞ୍ଚନ୍ତି, ଫାୟାର ଟିମ୍ ପହଞ୍ଚନ୍ତି। ବର୍ତ୍ତମାନ ବସ୍ରୁ ସମସ୍ତଙ୍କୁ ଉଦ୍ଧାର କରାଯାଇଛି। ଯାହା ସୂଚନା ମିଳୁଛି, କ୍ୟାଜୁଆଲିଟି ବା କୌଣସି ପ୍ରକାର ମାନେ ଅଘଟଣର କିଛି ବି ବର୍ତ୍ତମାନ ସୁଦ୍ଧା ସୂଚନା ନାହିଁ। କିନ୍ତୁ ଆପଣ ଦେଖିବେ ଯେ ବର୍ତ୍ତମାନ ବସ୍ଟିକୁ ଦେଖିଲେ ଆପଣ ଜାଣିପାରୁଥିବେ କେତେ ଖାଲରେ ବସ୍ଟି ପଡ଼ିଛି। ପାଖାପାଖି ମୁଁ ଭାବୁଛି 50ରୁ 60 ଫୁଟ ତଳେ ଥିବ। ରାସ୍ତା ରହିଲା ଉପରେ, ବସ୍ ପଡ଼ିଛି ଏପଟେ। ଯାହା କଣ୍ଡକ୍ଟରଙ୍କୁ କହିବା କଥା ଯେ ହଠାତ୍ରେ ଟର୍ଣ୍ଣିଂରେ ଗୋଟେ ଟ୍ରକ୍ ଆସିଲା ଏବଂ ଟ୍ରକ୍ଟି ବାଡ଼େଇ ଦେବାରୁ ବସ୍ଟି ଭାରସାମ୍ୟ ହରେଇକି ଗାତକୁ ପଶିଗଲା। ତେବେ ଆପଣ ଏ ଚିତ୍ର ଦେଖିଲେ ଜାଣୁଥିବେ କେତେ ଭୟଙ୍କର। ଅନ୍ଧାରରେ ଘାଟି ରାସ୍ତାରେ ଏ ନିଘଞ୍ଚ ଜଙ୍ଗଲ ତଳେ ବସ୍ଟି ଯଦି ଓଲଟି ପଡ଼ିଥିବ, କ'ଣ ହେଇଥିବ ପାସେଞ୍ଜରଙ୍କ ବିଷୟ। ତେବେ ସେ ଫାୟାର ଅଫିସର ଅଛନ୍ତି ଆମ ପାଖରେ, ଆସିଷ୍ଟାଣ୍ଟ ଫାୟାର ଅଫିସର, ସେ ବି ପହଞ୍ଚିଛନ୍ତି। ଟିକେ ପ୍ରତିକ୍ରିୟା ନେବା। ସେ ଯେହେତୁ ରେସ୍କ୍ୟୁ ଟିମ୍ ସାରିଲେଣି। ସାର୍, ଟିକେ କହିବେ କି କେତେବେଳେ ଆପଣ ପହଞ୍ଚିଲେ, କ'ଣ ଥିଲା ଘଟଣା?
ସାର୍, ଦେଖନ୍ତୁ, ଆମେ ପାଖାପାଖି 3ଟା ବଜେ, ଗୋଟେ ଭୋର 3ଟା ବଜେ ଖବର ପାଇଲି ଯେ ଗୋଟେ ବସ୍ ମାନେ ସୁଙ୍କି ଘାଟି ଆକ୍ସିଡେଣ୍ଟ ହେଇଯାଇଛି। ଖବର ପାଇବା ସଙ୍ଗେ ସଙ୍ଗେ ଆମର ପଟାଙ୍ଗୀ ଟିମ୍କୁ ଆମେ ଆଗ ପଠାଇଥିଲୁ ଏବଂ ତାପରେ ପରେ ଆମେ ସେମିଳିଗୁଡ଼ା ଫାୟାର ଷ୍ଟେସନ ଟିମ୍କୁ ମୁଭ୍ କରିଥିଲୁ। ଆମେ ପହଞ୍ଚିବା ପୂର୍ବରୁ ଲୋକାଲ ଲୋକ ଏବଂ ବସ୍ ପ୍ୟାସେଞ୍ଜର ମାନେ ମିଶିକି 8-10 ଜଣଙ୍କୁ ଉଦ୍ଧାର କରିକି ମେଡ଼ିକାଲ ପଠାଇ ସାରିଥିଲେ। ଏବଂ ଯେହେତୁ ବସ୍ଟି ରାସ୍ତାର ପ୍ରାୟ 30-35 ଫୁଟ, 40 ଫୁଟ ତଳକୁ ଗଡ଼ି ଯାଇଥିଲା ଏବଂ ଅନ୍ଧାର, ଆମେ ସେଟାକୁ ଉଦ୍ଧାର କରିବା ଗୋଟେ ଚ୍ୟାଲେଞ୍ଜିଂ ଜବ୍ ଥିଲା ଏବଂ ଆମେ ରୋପ୍ ସାହାଯ୍ୟରେ ଆମେ ତଳକୁ ଓହ୍ଲାଇକି ତାଙ୍କୁ ସେ ବସ୍ ଭିତରେ ଯେତେ ଲୋକ ରହିଯାଇଥିଲେ, ତାଙ୍କୁ ଆମେ 8ରୁ 10 ଜଣଙ୍କୁ ଆମେ ଉଦ୍ଧାର କରିଛୁ ଏବଂ ସେମାନଙ୍କ 4-5 ଜଣଙ୍କର ଅବସ୍ଥା କି ଗୁରୁତର ଥିଲା, ସେ ଭଗବାନଙ୍କ କୃପାରୁ ବଞ୍ଚି ଯାଇଛନ୍ତି।
ସାର୍, କିଛି ବସ୍ ତଳେ ଚାପି ହେଇଯାଇଥିବା କିଛି ପାସେଞ୍ଜର କହୁଥିଲେ, କିଛି ନବରଙ୍ଗପୁରରୁ ମହିଳା ଚଢ଼ିଥିଲେ, ସେମାନଙ୍କୁ ଉଦ୍ଧାର କରାଗଲା କି?
ହଁ, ସମସ୍ତଙ୍କୁ ଉଦ୍ଧାର କରି ଆମେ ବସ୍ ତଳେ ଯେଉଁମାନେ ଚାପି ହେଇଥିଲେ ଦୁଇ ଜଣଙ୍କୁ ଆମେ ଲାଷ୍ଟରେ ଆମେ କମ୍ପ୍ୟୁଟର ସାହାଯ୍ୟରେ ଆମେ କାଟିକି ତାଙ୍କ ଗୋଡ଼ ଯେଉଁ ଫସି ଯାଇଥିଲା ପଥର କାଢ଼ିକି ତାଙ୍କୁ ଉଦ୍ଧାର କଲୁ ଏବଂ ବର୍ତ୍ତମାନ ଆମେ ବସ୍ ଚାରିପକ୍ଷେ ଭରି କରି ତନଖି କଲୁ, ଆଉ କେହି ଚାପି ହେଇକି ମାନେ ରହିଥିବା କିଛି ଆଉ ସୂଚନା ନାହିଁ।
ଚ୍ୟାଲେଞ୍ଜ ଥିଲା ସାର୍ ଏ ରାତିରେ?
ଦେଖନ୍ତୁ, ଯେହେତୁ ଭୋର ସମୟରେ ଇନସିଡେଣ୍ଟଟା ହେଇଥିଲା ଏବଂ ଜାଗାଟା ପୁରା ମାନେ ପ୍ରତିକୂଳ ପରିବେଶ ଥିଲା, ଯେହେତୁ ଏପଟେ ପାହାଡ଼, ସେପଟେ ନଦୀ, ତାପରେ ଖାଲ ଭିତରେ ବସ୍ଟା ପଡ଼ିଥିଲା ଏବଂ ତାଙ୍କୁ ଉଦ୍ଧାର କରିବା ବହୁତ ଚ୍ୟାଲେଞ୍ଜିଂ ଥିଲା। କିନ୍ତୁ ସମସ୍ତେ ମିଶିକି ଆମେ ତାକୁ ସକ୍ସେସଫୁଲି ସମସ୍ତଙ୍କୁ ଆମେ ଉଦ୍ଧାର କରିଛୁ।
ସାର୍, ବର୍ତ୍ତମାନ କ'ଣ କରାଯିବ ଯେ ଆଉ କିଏ ଅଛନ୍ତି କି ନାହାନ୍ତି, କେତେ ଆମେ ମାନେ 100% ସିକ୍ୟୁରିଟି ରହିବା କି?
ହଁ, ଆମେ ତ ପାଖାପାଖି ସବୁଆଡ଼େ ଦୁଇ ତିନି ଥର ଭରିକି ତନଖି କଲୁ, ବର୍ତ୍ତମାନ କେହି ନାହାନ୍ତି ଏବଂ ଆମେ ମଧ୍ୟ ସିଓର ଯେ ଆଉ କେହି ନାହାନ୍ତି ସେ ଭିତରେ ବୋଲିକି।
ରାଜଶ୍ରୀ, ଦେଖନ୍ତୁ, ଫାୟାର ଅଫିସର କହୁଛନ୍ତି ବର୍ତ୍ତମାନ ସୁଦ୍ଧା କେହି ନାହାନ୍ତି। କିନ୍ତୁ ଆପଣ ଦେଖିବେ ଏଇଠି ବର୍ତ୍ତମାନ ସୁଦ୍ଧା ରସି ବାନ୍ଧିବା ମେସିନ୍ ଏଇଠି ଥୁଆ ହେଇଛି। ରାତିରେ ସେମାନେ ରସି ବାନ୍ଧିକି ଲାଇଟ୍ ଲଗେଇକି ଓହ୍ଲିଛନ୍ତି। ଆଉ ଘଟଣାସ୍ଥଳରେ ସୁଙ୍କି ପୋଲିସ ବି ପହଞ୍ଚିଥିଲା ଏବଂ ବର୍ତ୍ତମାନ ଦେଖିବେ ଏଇଟା ପୁରା ସୁନସାନ ଅଛନ୍ତି। ତଥାପି ଫାୟାରର ଏବଂ କିଛି ଟିମ୍ ତଳେ ଅଛନ୍ତି। ସେମାନେ ଆହୁରି ବି ତନ୍ନ ତନ୍ନ କରି ଯାଞ୍ଚ କରିବା ପାଇଁ ପଡୁଛି, କାହିଁକି ପାସେଞ୍ଜରଙ୍କ ଜିନିଷ କିପରି ଗଲା ଏବଂ ଆଉ କିଏ ରହିଯାଇଛି କି। ବର୍ତ୍ତମାନ ସୁଦ୍ଧା କ'ଣ କ୍ୟାଜୁଆଲିଟିର କିଛି ବି ରିପୋର୍ଟ ଆସିନି। ବର୍ତ୍ତମାନ ସୁଦ୍ଧା ଆମେ କହିବା ରେସ୍କ୍ୟୁ ଅପରେସନ ଚାଲିଛି, ଯେହେତୁ ଘଟଣାସ୍ଥଳରେ ଫାୟାର ଟିମ୍ ରହିଛନ୍ତି ଏବଂ ପୋଲିସ ମଧ୍ୟ, ଆମ୍ବୁଲାନ୍ସ ଟିମ୍ ମଧ୍ୟ ରହିଛନ୍ତି ଏବଂ ତଳେ ମଧ୍ୟ କିଛି କର୍ମଚାରୀ ଅଛନ୍ତି ଏବଂ ପୋଲିସର ଫାୟାର ଟିମ୍ର ବି ଅଛନ୍ତି, ବସ୍ର ବି କିଛି ଲୋକ ଅଛନ୍ତି। ବର୍ତ୍ତମାନ ବି ରେସ୍କ୍ୟୁ ସରିନି, କିନ୍ତୁ ଚ୍ୟାଲେଞ୍ଜ ତ ନିହାତି ଥିଲା। ରାତି 3ଟା ସୁଙ୍କି ଘାଟିରେ 50 ଫୁଟ ତଳକୁ ଏକ ବସ୍ ଖସିଯିବା ନିହାତି ଭାବେ ରାଜଶ୍ରୀ, ଆମେ କହିବା ବହୁତ ଚ୍ୟାଲେଞ୍ଜ ଥିଲା ଏବଂ ତାକୁ କିପରି ଭାବେ ଉଦ୍ଧାର କରିଥିଲେ। ବର୍ତ୍ତମାନ ତ ଆପଣ ଦେଖୁଥିବେ ପଟାଙ୍ଗୀ ଯେଉଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଯେଉଁ ରହିଛି, ଆଉ ସେଇଠି ବି 15ରୁ 18 ଜଣ ଖଣ୍ଡେ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଛନ୍ତି, କିଛି ଗୁରୁତର ଅଛନ୍ତି ଏବଂ ସମସ୍ତଙ୍କୁ ଟ୍ରିଟମେଣ୍ଟ ଚାଲିଛି। କ୍ୟାଜୁଆଲିଟିର ଯେହେତୁ କିଛି ଖବର ଆସିନି, ବର୍ତ୍ତମାନ ସୁଦ୍ଧା ବି ରେସ୍କ୍ୟୁ ଅପରେସନ ଚାଲିଛି। ଆମେ ଯାହା ପଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଖବର ନେଉଥିଲୁ ଯେ ବସ୍କୁ ଟ୍ରକ୍ଟି ବିଶାଖାପାଟଣା ବସ୍ ଯାଉଥିଲା ଏବଂ କୋରାପୁଟ ଆଡ଼କୁ ଟ୍ରକ୍ ଆସୁଥିଲା ଏବଂ ବସ୍ଟିକୁ ପିଟିଥିଲା ଏବଂ ବସ୍ଟି ଓଲଟି ପଡ଼ିଥିଲା ଏବଂ ଗୋଟେ ପାଲ୍ଟି ନାହିଁ, ପାଖାପାଖି 4ରୁ 5 ପାଲ୍ଟି ଓଲଟି ଯାଇଥିଲା। କିନ୍ତୁ ଟ୍ରକ୍ଟି ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରେ ନାହିଁ କିମ୍ବା ଟ୍ରକ୍ ବିଷୟରେ କୌଣସି ଅଧିକାରୀଙ୍କ ପାଖରେ ମଧ୍ୟ କିଛି ସମ୍ପର୍କ ନାହିଁ। ଯାହା ବସ୍ର କଣ୍ଡକ୍ଟର କହୁଥିଲେ, ସେଥିରୁ ହିଁ ଆମେ ଜାଣିପାରିଲେ ଯେ ବସ୍କୁ ମୁହାଁମୁହିଁ ସାମ୍ନାରେ ଟର୍ଣ୍ଣିଂରେ ଟ୍ରକ୍ ପିଟିଥିଲା, ତା ଫଳରେ ବସ୍ ଭାରସାମ୍ୟ ହରାଇକି 50 ଫୁଟ ତଳକୁ ଖସି ଯାଇଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଟ୍ରକ୍ ନାହିଁ। ଅବଶ୍ୟ ପରେ ପୋଲିସ ତଦନ୍ତ କରିବ ଯେ ପ୍ରକୃତ ଘଟଣା କେମିତି ଥିଲା। ଟ୍ରକ୍ଟା ବାଡ଼େଇଛି, ଯେହେତୁ ସାମ୍ନା କାଚ ପୁରା ଭାଙ୍ଗି ଯାଇଛି, ବସ୍ଟି ପୁରା 4-5 ପାଲ୍ଟି ତଳେ ପଡ଼ି ବର୍ତ୍ତମାନ ପଡ଼ିଛି। ତେଣୁ ପାରିପାର୍ଶ୍ୱିକ ଅବସ୍ଥା ଏବଂ ସାମ୍ପ୍ରତିକ ଘଟଣାବଳୀକୁ ଯାହା ଦୁର୍ଘଟଣାକୁ ଦେଖିଲେ ଜଣାପଡ଼ୁଛି ଯେ ନିହାତି ଭାବେ ଆକ୍ସିଡେଣ୍ଟ ହେଇଥିବ। କିନ୍ତୁ ଟ୍ରକ୍ ଯେହେତୁ ନାହିଁ, ଟ୍ରକ୍ ବି ତ ଆଘାତ ହେଇଥିବ, ଟ୍ରକ୍ ଗଲା କୁଆଡ଼େ, ଟ୍ରକ୍ ଡ୍ରାଇଭର ଗଲା କୁଆଡ଼େ, ତାକୁ ପରବର୍ତ୍ତୀ ସମୟରେ ପୋଲିସ ତଦନ୍ତ କଲେ ସ୍ପଷ୍ଟ ହେବ ରାଜଶ୍ରୀ। କିନ୍ତୁ ବର୍ତ୍ତମାନ ଆପଣ ଦେଖିବେ ଏ ଘଟଣାସ୍ଥଳରେ ବସ୍ଟି ଅଛି, ଫାୟାର ଟିମ୍ ଅଛନ୍ତି ଏବଂ ମାନେ ବିଭିନ୍ନ ଦିଗରୁ ତାକୁ ତଦନ୍ତ କରୁଛନ୍ତି ଏବଂ ସମସ୍ତେ ଗୋଷ୍ଠୀ।
ସ୍ୱାସ୍ଥ୍ୟ କେନ୍ଦ୍ର ପଟାଙ୍ଗୀରେ ଅଛନ୍ତି।